ଦିବ୍ୟ କାନ୍ତି ବର ଗମନା ଦୀପ୍ତ ଦେହ ତୁକୁଳେଇ। କଙ୍କାଳ ମାଳା କଟ କଟ ବଦନା କମ୍ପମାଲା କରାଳି। ଖଣ୍ଡ ହସ୍ତା ଖର ନୟନା ଖଣ୍ଡ ଚନ୍ଦ୍ର ଗିରିବର ତନୟ ଗମ୍ଭୀରା ଘୋଷା। ଘନ ଘର ପାତୁ ବିଶ୍ୱଚକ୍ଷୁ। ବାବୁରେ, ସମୟ ସ୍ୱଳ୍ପ, ପଞ୍ଚ ଦେବତାଙ୍କୁ ଗୋଟିଏ ପଦରେ ଆଣିବା। ହେ ଗଜାନନ ପୂଜା ପାଉଛ ଆଗ। ଗରୁଡ଼ ପୃଷ୍ଠେ ବ୍ରହ୍ମାଣ୍ଡ ଘୁମିବ। ଗଙ୍ଗଧର ଗଳେ ଶୋହେ ନାଗ। ଗର୍ଜି ଉଠ ମାତ ଧରିଣ ଖଡ଼ଗ। ଗଗନେ ଭାସ୍କର ଜାଗ ଗଗନେ ଭାସ୍କର। ଶୀଘ୍ର ଗୁହାରି କର୍ଣ୍ଣେ ଶୁଣି କରି ହେ କଣ୍ଠେ ଗୁହ ପଦ। ବାକ୍ୟ ଦେବୀ ମାତ ହୁଅ ପ୍ରସନ୍ନ। ବିଶ୍ରାମ କର କଣ୍ଠ ସିଂହାସନ। ତ୍ରାହି କର ମା ଅର୍ପଣ ସୁମନ। ତବ କଲ୍ୟାଣେ ଦିଶୁ ଦିବ୍ୟ ଜ୍ଞାନ। ନାହିଁ ମୋର ଜ୍ଞାନଟି ଶାସ୍ତ୍ର ଅଧ୍ୟୟନ। ବେଦ ଅଧ୍ୟୟନଟି କିବା କରିବି ରଚନ।
ଆସ। ସର୍ଟରେ ସେ ଯେମିତି ପଦେ ଗାଇବ।
ମଧୁସୂଦନ ତାରଣ କାରଣ କି ଜନ ଦିନହୀନ କୃଷ୍ଣମୟ ଭଗବାନ। ହେ ଦୀନହୀନ କି ଜନକୁ ପାରେ ଦୟା କର। ସଭା ବାରଣାସୀ ତୁଲ୍ୟ ସଭା ସର ତଥା। ସଭାୟମ କୋଟିଲିଙ୍ଗ ଯତ ଧର୍ମ ପ୍ରବତି। ନମ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନଙ୍କର ଦେବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଧନରେ ଅତିବାହିତ ସମୟ ହଉଛି ସ୍ୱଳ୍ପ, ଯେହେକି ଗତକର ଦିନଙ୍କର ଏ ଗତ ଚାଲି ଯାଇଛି। ମୁଖରେ ପାଉଡର ବୋଳି ହୋଇ ପାଦରେ ଘୁଙ୍ଗୁର ବାନ୍ଧି ଏ ରଙ୍ଗମଞ୍ଚରେ ମଞ୍ଚସୀନ ହେବାକୁ ପଡ଼ିଥାଏ।
ଆଚ୍ଛା।
ଛୋଟ ହଉ ବଡ଼ ହଉ, କ୍ଷୁଦ୍ର କଳାକାର ହିସାବରେ ମଙ୍ଗଳଯୁକ୍ତ ଆଚରଣ କହିଲା। ମଙ୍ଗଳାଚରଣ ହେଲା ତିନି ଭାଗରେ ବିଭକ୍ତକ। ଧନରେ ବେଶୀ ସମୟ ଯିବାନି। ମାଙ୍କର ଚରଣାରବିନ୍ଦରେ ପ୍ରଣିପାତ କରି, ମାଙ୍କୁ ଆହ୍ୱାନ କରି, ମାଙ୍କର ଚରଣାରବିନ୍ଦରେ ଏହି ମନକୁ ହଜେଇ ଦେବାକୁ ପଡ଼ିବ। ଧନରେ ଆଜ୍ଞା।
ଏକାଥରକେ ସାରିଦେବେ। ଏକାଥରକେ ବଢେଇବେ ଆପଣ, ସେଠୁ ହରିବୋଲ ଦେବେ ଏକାଥରକେ ହେଇଗଲା।
ହଉ। କଲା ଜୟ ମା। ଧନରେ ଇଏ ତାରିଣୀଙ୍କର ଚାଲିଲା ପୂଜା ନାକି? କଲା ଜୟ ମା ଜନନୀ ସଙ୍କଟ ତାରିଣୀ, ଜୟ ମା ତାରିଣୀ ସଙ୍କଟ ବାସିନୀ, ମାଗ ତୁମେ ବାଗ ଦେବୀ। ସାଳୁଆ କାମରେ ପୂଜା ପାଅ ମାତ, ସାଳୁଆ କାମରେ ପୂଜା ପାଅ ମାତ, ତୁମେ ସଙ୍କଟ ତାରିଣୀ, ଜୟ ମା ଜନନୀ ସଙ୍କଟ ତାରିଣୀ, ତୁମେ ଘଟଗାଁ ବାସିନୀ। ମାତା ସୀତା ପରା ଅଟେ ଠାକୁରାଣୀ, ତାଙ୍କ ଲତ କରୁ ଦୁଇ। ସେ ତାରା ତାରିଣୀ ଜନମ ହୋଇଲ, ସେ ତାରା ତାରିଣୀ ଜନମ ହୋଇଲ, ଭକ୍ତ ପିଲା ଠାକୁରାଣୀ, ଜୟ ମା ଜନନୀ ସଙ୍କଟ ତାରିଣୀ, ମାଗ ଦୁର୍ଗତି ନାଶିନୀ। ଧନରେ ସେ ଝଙ୍କଟବାସିନୀ ମା ତାରିଣୀ ମହିଷାମର୍ଦ୍ଦିନୀ ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ବନ୍ଦନୟ ଆବାଳ ବୃଦ୍ଧ ବନିତା ମାତୃସ୍ଥାନିଆ ଉଢ଼ସି ପଡ଼ୋଶୀ ଗ୍ରାମବାସୀ ଦୂର ଦୂରାନ୍ତରୁ ମୋର ଛୁଟି ଆସିଥିବା ବନ୍ଧୁ ବର୍ଗମାନଙ୍କର ଏବଂ ମୋର ଜହଜ ମହାଦୟ ମାନଙ୍କର, ଉଭୟ ଦୁହି କଳାକାର ମାନଙ୍କର, ଲାହିକି ଅପଟର ମାନଙ୍କର, ବାଦ୍ୟକଳା ମାନଙ୍କର, ସାହିତ୍ୟ ପ୍ରେମୀ ସଙ୍ଗୀତ ମାନଙ୍କର, ବିଦ୍ୟାଳୟର, ଦେଶର, ଜିଲ୍ଲାର, ରାଷ୍ଟ୍ରର ଏବଂ ମୋର ସଭାପତି, ତାଙ୍କର ସେକ୍ରେଟାରୀ, ସେଇ ଜଗତ ଜନନୀ ବିଶ୍ୱବନ୍ଦିନୀ କଲ୍ୟାଣମୟୀ ମା ଜଗତ ଜନନୀ ମହିଷାମର୍ଦ୍ଦିନୀ ସିଂହବାହିନୀ ସଙ୍କଟ ତାରିଣୀ ଜଗଦମ୍ବା ସମସ୍ତଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର, ଆହୁରି ଏକ ବାର, ହରି ହରି ବୋଲ।
ଦୁର୍ଗେ ଦୁର୍ଗ ବିନାଶିନୀ ଭୟହରା ମାତା ମନହାରିଣୀ କାମାକ୍ଷୀ ଗିରିଜା ଉମା ଭଗବତୀ ବାଗେଶ୍ୱରୀ ଯୋଗିନୀ ବନ୍ଦୀ ସୁନ୍ଦରୀ ସୁଲଳିତା ସିଦ୍ଧେଶ୍ୱରୀ ରେଣୁକା ବାରାହୀ ଗିରିଜା କୁର୍ବନ୍ତୁ ତେ ମଙ୍ଗଳ। ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ଏ ଢୋଲବୁନ୍ଦିଆ ଗ୍ରାମବାସୀଙ୍କର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଦଣ୍ଡପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ ମାନଙ୍କର, ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀ ମାନଙ୍କର, ଦଣ୍ଡ କଳାକାର ମାନଙ୍କର, ଲାଇଟ୍ ମାଇକ୍ ଅପରେଟରଙ୍କର, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ବାଦ୍ୟକାର ବନ୍ଧୁମାନଙ୍କର, ଏ ଦେଶର, ଏ ବିଶ୍ୱର, ଏ ଗ୍ରାମର ସର୍ବମଙ୍ଗଳ ହଉ। ଆନନ୍ଦ ଏକ ବାର ହରି ହରି।
ହ୍ୟାଲୋ ଆଜ୍ଞା, ଆମର ତାରିଣୀ ଯାତ୍ରା କାଲିଠୁ ଆରମ୍ଭ ହେଇଛି। ତେଣୁ ଗୋଟେ ଛୋଟିଆ ପ୍ରଶ୍ନ, ଆମର ବାଜା ଭାଇ ଭାଇ ଆସିଛି କାଲିଠୁ ବହୁତ ଡିଆଁ ଡୁଇଁ କରିନି ବଜାଉଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ପ୍ରଶ୍ନ ହେଇନି। ଛୋଟିଆ ପ୍ରଶ୍ନ ଟିକେ ଆପଣ ଜାଣନ୍ତୁ, ଆପଣ ଜାଣନ୍ତୁ, ଆମର ଏଇ ବାଜା ମାନଙ୍କ ପାଇଁ କହୁଛି। ତେଣୁ ଇଆଡ଼େ ହ୍ୟାଲୋ ଟିକେ ଶୁଣନ୍ତୁ, ତାରିଣୀ ଠାକୁରକୁ ଆମେ କାଲି ପ୍ରଶଂସନ କରି ଆଣି ମଣ୍ଡପରେ ପହଞ୍ଚେଇଲେ। ଶୁଣନ୍ତୁ ମୋ ପ୍ରଶ୍ନର ଉତ୍ତର ଆପଣ ନେବେ। ତାରିଣୀ ଠାକୁରକୁ କାଲି ପ୍ରଶଂସନ କରିନି ଯାତ୍ରାରେ ପହଞ୍ଚେଇଲେ, ତେଣୁ ଆଜି ପୁଣି ବିଦାୟ କରିବା କି ନାହିଁ? କରିବା ତ। ତେଣୁ ଆପଣମାନେ ଯୋଉ ଦୁଇ ଦଳର ବାଦ୍ୟକାର କାଲିଠୁ ମୁଁ ଦେଖୁଛି ଭେଣ୍ଡିଆ ପିଲାମାନେ ନା ବାଜା ଜୋର ବଜାଉଛ, ତେଣୁ କୋଉ ବାଜାରେ ଠାକୁରକୁ ଆମେ ବାଜା ବଜେଇ ତାଙ୍କ ଜାଗାରେ ଉପସ୍ଥିତ କରିବା, ସେଇ ବାଜାଟା କୋଉ ତାଳ, ତ୍ରିପଟା ନା ଚମ୍ପା ନା ଝୋଲା, ସେଇ ବାଦ୍ୟ ବଜାନ୍ତୁ। ଆପଣ ବଜାନ୍ତୁ ଆଗ, ତାପରେ ସେ ବଜେଇବେ। ଯଦି ଠିକ ହେଲା ଆମର ଜଜ ମାସ ବସିଛନ୍ତି, ସେ ଉତ୍ତର ଦେବେ। ଆପଣ ମାନେ ବୁଝିପାରିଲେ ନାହିଁ? ଠାକୁରକୁ ଆମେ ପ୍ରଶାସନ କରି ଆଣିଲେ, ଦୋଳ ମଣ୍ଡପରେ ପହଞ୍ଚେଇଲେ, ସେଇ ସମୟରେ କୋଉ ବାଜା ବାଜିବ? ଆଉ ତାପରେ ଆମେ ତାରି ଠାକୁର ପୁଣି ଏଇଠି ରଖିବା କି? ରଖିବା ନା? ପୁଣି ପହଞ୍ଚେଇବା ଆମେ ଏଇଟା। କୋଉ ବାଜାଟା ବାଜିବ? ସେ ଚମ୍ପା ନା ଝୋଲା ନା ଆଟାଳି ନା ତ୍ରିପଟା?
ଆଜ୍ଞା।
ବଦନ୍ତୁ, ତାର ପାଟିରେ କୁହନ୍ତୁ। ଆମର ଜଜ ମାସ ଏହାର ଉତ୍ତର ଦେବେ। ହ୍ୟାଲୋ।
ଗାଁରେ ଯେତେବେଳେ ଠାକୁର ଆସିବେ, ଦାଣ୍ଡୁଆଳି ବାଜାଟା ବଜେଇବେ।
ଠାକୁର ଆସିବେ ଯେତେବେଳେ କୁହାହେଲା, ଠାକୁର ବିଦାୟ ନେବେ। ହଁ, ସେଇଟା ହଉଛି ତମେ ବାଦ୍ୟ ଠାକୁର ନାଇଁ, ଆଉ କହିଲେ ହବନି, ଆଉ ଦ୍ୱିତୀୟ ଥର ହବନି। ହଁ।
ଭାଇ ଆମର ବିଦାୟ କରିବେ।
ତମେ ବି ଆସ୍ଥାନକୁ ଆଣିପାରିଲନି ନା, ବାଦ୍ୟ ହେଲାନି, ଏଟା ଆଉ ଦରକାର ନାହିଁ, ଆଉ ବଜେଇ ପାରିବନି ଆଉ ତମ।